ଆଜି ଅଯୋଧ୍ୟାସ୍ଥିତ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଉରକେଲା ସହରରେ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ପ୍ରତିଷ୍ଠା ଦିବସରେ ବିଶ୍ୱର ସର୍ବବୃହତ୍ ଲଡୁ ତିଆରି କରାଯାଇଛି। ଏହା ସନାତନ ଜାଗରଣ ମଞ୍ଚ ପକ୍ଷରୁ ତିଆରି କରାଯାଇଛି। ପାଖାପାଖି 13,000 କେଜିର ଲଡୁ ତିଆରି କରାଯାଇଥିଲା। ବହୁ ସଂଖ୍ୟାରେ ରାମ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ମେଫେୟାର ଭିଲେଜ ନିକଟରୁ ଆରମ୍ଭ ହୋଇ ହନୁମାନ ବାଟିକା ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମର ସନାତନ ଜାଗରଣ ମଞ୍ଚ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ସାଧାରଣ ଲୋକେ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ନାଚ ଗୀତ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ପ୍ରଥମ ପ୍ରତିଷ୍ଠା ଦିବସ ରାମଲାଲା ମନ୍ଦିର ଅଯୋଧ୍ୟାର। ସୋ ସେଇଥିପାଇଁ ଆମେ ଗୋଟେ ଚେଷ୍ଟା କଲୁ, ଲାଷ୍ଟ ଟାଇମ୍ ଯେମିତି ଆମେ କରିଥିଲୁ ଦୀପ, ସବୁଠୁ ବଡ଼ ଦୀପ, ଏ ବର୍ଷ ଚେଷ୍ଟା କଲୁ କି କ'ଣ କଲେ ସନାତନୀ ମାନେ ଏକ ହେଇକି ପୁଣି ସେଇ ସ୍ୱରରେ ଜୟ ଶ୍ରୀରାମର ନାରା ଦେବେ। ତ ସେଥିପାଇଁ ଆମେ ଚିନ୍ତା କଲୁ କି ବିଶ୍ୱର ସବୁଠୁ ବଡ଼ ଲଡ଼ୁ ବନାଇବା ପାଇଁ, ଯାହାପରେ ଆମେ ଆଇସିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼କୁ ଆମେ କଣ୍ଟାକ୍ଟ କଲୁ। ତ ତାଙ୍କୁ ଜାଣିବାକୁ ମିଳିଲା କି 8,000 କେଜି ତାଙ୍କର ଯେଉଁଟାକି ରେକର୍ଡ଼ ଏବେ ହେଇଛି। ତ ଆମେ ଚେଷ୍ଟା କଲୁ କି 8,000 ଉପରେ ବନାଇବା ପାଇଁ। ତ ଆମେ ସେଇଟା ଆଜି ସଫଳ କରିକି 12.5, ମାନେ ଆପଣଙ୍କର 12.5 ଟନ୍ର ଆମେ ଲଡ଼ୁ ଆଜି ବନେଇଲୁ, ଯେଉଁଟାକି ଆପଣଙ୍କର ଯେତିକ ସବୁ ଅଙ୍ଗନବାଡ଼ି ଛୁଆ ଅଛନ୍ତି, 780 ସୁନ୍ଦରଗଡ଼ରେ ଅଙ୍ଗନବାଡ଼ି ଅଛି, ତ ତାଙ୍କର ପାଖାପାଖି ମୋର୍ ଦେନ୍ 20,000 ଛୁଆ ଅଛନ୍ତି, ଯେଉଁଟାକି ସବୁ ତାଙ୍କ ପାଖକୁ ପ୍ୟାକେଟ୍ରେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ଅନାଥ ଆଶ୍ରମ ଯେତିକି ଅଛି, ପ୍ଲସ୍ ଆମର ବୃଦ୍ଧାଶ୍ରମ ଅଛି, ସେମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ।
यहाँ पे रामलला का फर्स्ट एनिवर्सरी जो हुआ है, राम मंदिर बना है, उसके लिए यहाँ पे बहुत बड़ा वर्ल्ड्स बिगेस्ट लड्डू बना गया है। उसका वेट 30,000 केजीज है और हम लोग यहाँ बहुत एक्साइटेड है। हम लोग सबको बहुत ही ज़्यादा एक्साइटेड है। ये मेफेयर SOS village से निकला है और अभी हनुमान वाटिका पहुँचा है रैली के साथ में और हम लोग बहुत एंजॉय किए हैं यहाँ पे।
अभी तो और इंजॉय बाकी है, क्योंकि अभी तक मूर्ति उतरा नहीं है। उतरने के बाद फिर लड्डू जो है वो सब अनाथ आश्रम में बांटा जाएगा, छोटे छोटे बच्चों में, ऑर्फनेज सब प्रसाद सेवन होगा वो सब। जय श्री राम।
ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।